That maybe.
Okay, ଐଶ୍ୱର୍ଯ୍ୟାଙ୍କ ଲାଇଫରେ କାହାର ଇନଫ୍ଲୁଏନ୍ସ ବେଶୀ ହେଇଛି, ମାନେ କଳା କ୍ଷେତ୍ରରେ ହଉ କି ଆକ୍ଟିଂ କ୍ଷେତ୍ରରେ ହଉ କି ଡ୍ୟାନ୍ସ ହଉ କି ଯାହା ଯାହା ତୁମର ଆର୍ଟକୁ ରିଲେଟେଡ୍ ଜିନିଷ ଅଛି ଯେଉଁଥିରୁ ତୁମେ ଆରମ୍ଭ କଲ ତୁମ ଜର୍ଣ୍ଣି, ତ ତା ପୂର୍ବରୁ କିଛି ଟିଭି ଶୋଜ୍ କି କିଛି ମୁଭିଜ୍ କି କୌଣସି ଏମିତିଆ ପର୍ଟିକୁଲାର ଲୋକ ଯିଏ ତୁମକୁ ଇନଫ୍ଲୁଏନ୍ସ କରିଛନ୍ତି, except your grandfather and family, ଯାହା ବ୍ୟାକଗ୍ରାଉଣ୍ଡ ଥିଲା ଆମେ ଯାହା ଜାଣିଲେ, ତାକୁ ଛାଡ଼ିକି ଆଉ କ'ଣ ଏମିତି ଜିନିଷ ଯାହା ତୁମକୁ ସରାଉଣ୍ଡିଙ୍ଗସରେ, ତୁମ ଏନଭାୟରମେଣ୍ଟରେ ବା ଗ୍ଲୋବାଲି କୌଣସି ଗ୍ଲୋବାଲ ସିନେମା ଇନଫ୍ଲୁଏନ୍ସ କରିଛନ୍ତି to become an actress?
Well, କେହି ସେମିତି ଇନଫ୍ଲୁଏନ୍ସ କରିନାହାନ୍ତି। I think so situation surroundings ହିଁ ଏମିତିଆ ଥିଲା ଯୋଉଟାକି ମୁଁ ଇନଫ୍ଲୁଏନ୍ସ ହେଇଯାଇଛି, and I think so ମୁଁ ନିଜେ ହିଁ ନିଜକୁ ଇନଫ୍ଲୁଏନ୍ସ କରିଛି, and I think so I have influenced myself.
Great. ଆରେ ବହୁତ ବଢ଼ିଆ, self Motivated.
I am self motivated. Nobody has influenced me. Of course, କିଛି ଆର୍ଟିଷ୍ଟ ମାନଙ୍କୁ ଦେଖିକି ତ ସେମିତି ଇନଫ୍ଲୁଏନ୍ସ ଲାଗେ, but those were all momentary. Maybe କିଏ ଜଣଙ୍କର କୋଉ ଜିନିଷ ମତେ ଭଲ ଲାଗିଲା।
କୋଉ ପର୍ଟିକୁଲାର କାମ କାହାର ଭଲ ଲାଗିବ?
ହଁ, କୋଉ ପର୍ଟିକୁଲାର କାମ ମତେ ଭଲ ଲାଗେ। ଯେମିତି ମତେ ମନେ ଅଛି, ସକିରା ଆସିଥିଲେ ଇଣ୍ଡିଆକୁ, ତାଙ୍କର କନସର୍ଟ ଦେଖିକି ମତେ ବହୁତ ମୋଟିଭେଟେଡ ଫିଲ୍ ହେଇଥିଲି to be a pop star. She was my initial motivator, but then ମୁଁ ଆହୁରି ଅଲଗା ଆର୍ଟିଷ୍ଟ ମାନଙ୍କୁ ବି ଦେଖିଲି।
pop star. ବହୁତ ଲୋକଙ୍କୁ ବି ଦେଖିକି ଇନଫ୍ଲୁଏନ୍ସ ହେଇଛନ୍ତି।
ବହୁତ ସାରା ଦେଖିଛି, ବିୟନ୍ସେକୁ ଦେଖିଛି, ତାପରେ ମୁଁ ସୁନିଧି ଚୌହାନକୁ ଦେଖିବାକୁ ଯାଇଥିଲି, କଟକ ଯାଇଥିଲି ମୋର ସାଙ୍ଗ ସହିତ ସ୍କୁଟିରେ, ଆଣ୍ଡ ତାପରେ ସେମିତି ବିଭିନ୍ନ ଲୋକ ଅଛନ୍ତି।
ତାମାନେ ବିଭିନ୍ନ ଫିଲ୍ଡର ବିଭିନ୍ନ ଲୋକ ଇନଫ୍ଲୁଏନ୍ସ କରିଛନ୍ତି।
ବିଭିନ୍ନ ଲୋକଙ୍କୁ ଅଛନ୍ତି। ଆଞ୍ଜେଲିନା ଜୋଲି ଭଲ ଲାଗନ୍ତି, ଐଶ୍ୱର୍ଯ୍ୟା ରାୟ ଭଲ ଲାଗନ୍ତି, ଯାହାଙ୍କ ଉପରେ ମୋ ନାଁ ଦିଆହେଇଛି।
ଡ୍ରିମ୍ କ'ଣ ଅଛି ଐଶ୍ୱର୍ଯ୍ୟାଙ୍କର? କ'ଣ ଅଛି ଯେ ଏଇଟା ଗୋଟେ ଡ୍ରିମ୍ କ୍ୟାରେକ୍ଟର ମୋ ପାଇଁ, ଯେ ମୁଁ ଏମିତି ଭାବିଛି ଏମିତିଆ ଗୋଟେ କ୍ୟାରେକ୍ଟର ମିଳୁ ଯୋଉଟା ମୁଁ କରିବି?
Okay, dream character ମୋର ଏମିତି ହେବ ଯୋଉଟାକି ଲାଇକ୍ ଫିମେଲ କି ୱିମେନକୁ ଇନଫ୍ଲୁଏନ୍ସ କରିପାରିବି ମୁଁ।
ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟରେ କରିବାକୁ ଇଚ୍ଛା ଅଛି।
ୱିମେନ୍ ଓରିଏଣ୍ଟେଡ୍ ୱିମେନ୍ ଓରିଏଣ୍ଟେଡ୍ ସବଜେକ୍ଟ ତ କହିପାରିବିନି, but I will say a subject which inspires women, ଆଉ ସେଇଟା ଏମିତି ଓରିଏଣ୍ଟେସନ ହେବା କଥା ଯୋଉଟାକି ସମସ୍ତଙ୍କୁ ଅପିଲ ହେବା କଥା, କାରଣ
In a greater way for the society as a whole, ନାଇଁ କି ସମାଜ ପାଇଁ କିଛି ୱିମେନ୍ ସେଣ୍ଟ୍ରିକ ସବଜେକ୍ଟ ଯୋଉଟା ସମସ୍ତଙ୍କୁ ଇନଫ୍ଲୁଏନ୍ସ କରିପାରିବ,
Yes, of course, କାରଣ Yes. Yes, of course, କାରଣ ଆମ ସମାଜ କେବଳ ନାରୀକୁ ନେଇକି ହୁଏନି କି ପୁରୁଷକୁ ନେଇକି ହୁଏନି, but also we have third gender, we also have special people.
ସମସ୍ତଙ୍କର ଜାଗା ଅଛି। Right,
ତ we have LGBTQIA+, okay, different sexualities people ଅଛନ୍ତି।
correct.
ତ ଆମେ କେବଳ ମୁଁ ଏମିତି ଗୋଟେ ଜିନିଷ କରିବା ପାଇଁ ଚାହିଁବି ଯୋଉଟାକି ୱିମେନକୁ ଇନ୍ସପାୟାର କରିବ, ବଟ୍ ଅଲସୋ ଓଭରଅଲ୍ ସୋସାଇଟିକୁ ଗୋଟେ ପଜିଟିଭ ଇମ୍ପାକ୍ଟ ଦେବ। ଆଜ୍ ଏ ଲିଡିଂ ଲେଡି ମୁଁ ସେମିତିଆ ଟାଇପ୍ର ଗୋଟେ ସବଜେକ୍ଟ ପୋର୍ଟ୍ରେ କରିବା ପାଇଁ ଚାହିଁବି।
ବହୁତ ବଢ଼ିଆ ଚିନ୍ତାଧାରା। ନେକ୍ସଟ ମୁଁ ଜାଣିବାକୁ ଚାହିଁବି କି ଏପର୍ଯ୍ୟନ୍ତ ଲାଗୁଛି କି ହଁ ଏଇଟା ମୋର ଗୋଟେ ଆଚିଭମେଣ୍ଟ ହେଲା, କି ଏଇ ଅମୁକ ଜିନିଷଟା ଏପର୍ଯ୍ୟନ୍ତ ଯେତିକି ବାଟ ମୁଁ ଚାଲିକି ଆସିଲିଣି ଯେ ଏଇଟା ଗୋଟେ ଆଚିଭମେଣ୍ଟ ମୋ ପାଇଁ?
ମୁଁ କହିପାରିବି ମୋର ମିଷ୍ଟର ନନସେନ୍ସର ଯେଉଁ ମୁଁ ଇନ୍ସପେକ୍ଟର ଗୁଗଲିର କ୍ୟାରେକ୍ଟର କରିଛି, ଯୋଉଟାକି ମୋତେ ଆକ୍ଚୁଆଲିରେ ମୋତେ ବହୁତ ପରିଚୟ ଦେଇଛି ଓଡ଼ିଶା ସାରା, and it has opened gates for me to be casted in new movies.
okay.
For example, ମୁଁ କହିପାରିବି ଯେମିତି ସୁନ୍ଦରଗଡ଼ର ସଲମାନ ଖାନ ଗୋଟେ ବହୁତ ବଡ଼ ଫିଲ୍ମ ଥିଲା ମୋ କ୍ୟାରିୟରରେ। ମୁଁ ସେଇଥିପାଇଁ ଅଡ଼ିସନ୍ କେବେ ଦେଇନଥିଲି, ବଟ୍ ରାଦର ସେ ମିଷ୍ଟର ନନସେନ୍ସର ସେ ରୋଲ୍କୁ ଦେଖିକି ମୋତେ କଲ୍ କରିଥିଲେ ଏତେ ବଡ଼ ବଡ଼ ସିନେମାରେ।
କଲ୍ ଆସିଥିଲା।
ସେଇଟା that was one of my big movie, first big movie.
Okay.
ତ ଏତେ ୱାଇଡ୍ ସ୍କେଲ୍ ମୁଭି ମୋର ସେଇଟା ମୋର ଫର୍ଷ୍ଟ ବିଗ୍ ମୁଭି ଥିବ ମିଷ୍ଟର ନନସେନ୍ସ।
ମିଷ୍ଟର ନନସେନ୍ସ
ମୋତେ ବହୁତ ମାଇଲେଜ ଦେଇଛି ସେ ଟିଭି ଶୋର ସେ କ୍ୟାରେକ୍ଟର, ଯୋଉ ଲିଡିଂ କ୍ୟାରେକ୍ଟର କରୁଥିଲି ଇନ୍ସପେକ୍ଟର ଗୁଗଲିର, ମୋତେ ବହୁତ ମାଇଲେଜ ଦେଇଛି ଆଉ ଗୋଟେ ପରିଚୟ ଦେଇଛି।
ମାଇଲେଜ ଦେଲା ଏତିକି ଭଲ ସିନେମା। ପ୍ରଜ୍ଞାଙ୍କ ସହିତ ଥିଲା ବୋଧେ ସେଇଟା।
ୟେସ୍, ପ୍ରଜ୍ଞାଙ୍କ ସହିତ ଆଉ ଶଙ୍କର ଭୂଷଣ ପ୍ରଧାନ ଥିଲେ।
ବଢ଼ିଆ। ଐଶ୍ୱର୍ଯ୍ୟାଙ୍କର ପୁଞ୍ଜି କ'ଣ, ବା ପୁଞ୍ଜି ଇନ୍ the sense ଖାଲି ଫିଜିକାଲ ନୁହଁ, ଯେ ମୋର ଆସେଟ୍ସ ହେଲା ଏଇଆ, maybe certain characters, certain values in life, ଯେ ହଁ ଏଗୁଡ଼ାକ ମୋର, ମାନେ Not USP, USP ମାନେ ତ when I am selling myself, ଯେ ମୋର ରୁଲ୍ ଏଇଆ, ମୋର USP ଥାଉ ନଥାଉ ମୋର ଏଇଟା ପୁଞ୍ଜି, ମୋ ସ୍ପେଶାଲିଟି, ମୋ ଟ୍ରେଟ୍ସ,
USP you mean? ହଁ, ମୋ ସ୍ପେଶାଲିଟି, ଆଚ୍ଛା, ମୋ ଟ୍ରେଟ୍ସ। ୱେଲ୍, ମୋର ସ୍ପେଶାଲିଟି ଏଇଟା କି ମାନେ ମୁଁ କିଛି ବି ହେଲେ ମୁଁ ମେ ବି କାନ୍ଦିବି। ଅଫକୋର୍ସ ମୁଁ ମଣିଷ, ମୋତେ କିଛି ଖରାପ ଲାଗିଲେ କାନ୍ଦିବି, ଦିନେ 2 ଦିନ କାନ୍ଦିବି, but then I pick myself up and like I'll go forward, like ମୋର ସେଇଟା ଅଛି।
ମାନେ ନେଭର ଲୁକିଂ ବ୍ୟାକ୍, ପଛ ଘୁଞ୍ଚା ନାହିଁ ବୀରର ଜାତକେ ନା?
ମୋର ପଛ, ହଁ, ସେଇଟା କଥା। ମୁଁ ପଛ ଘୁଞ୍ଚିବିନି, କିନ୍ତୁ that doesn't mean I won't look back, because past is what make us today, of course.
ହଁ,
ମୁଁ ପଛକୁ ଘୁଞ୍ଚିକି ଦେଖେ ସୋ that ଶିଖିବାର ଅଛି ଆମକୁ।
ଶିଖିବାର ଅଛି ପାଷ୍ଟରୁ।
ସୋ ଅଫକୋର୍ସ ମୋର will power ବହୁତ ଷ୍ଟ୍ରଙ୍ଗ। ସେଇଟା ମୋତେ ଅଫକୋର୍ସ ଖରାପ ଲାଗେ, କିନ୍ତୁ ମୁଁ I pick ମାଇ ସେଲ୍ଫ।
ନାଇଁ, ଖରାପ ନାହିଁ, ଏଇଟା ଗୋଟେ ବହୁତ ବଢିଆ ଗୁଣ। ବହୁତ କମ ଲୋକଙ୍କର ଥାଏ ଯେ I have a strong will power, ମୁଁ ଯାହା ଭାବୁଛି, ଯେମିତି ପ୍ଲାନ୍ କରୁଛି ମୋ ଲାଇଫକୁ, ସେମିତି କରିବି।
ନିଶ୍ଚିତ, ଅବଭିୟସଲି କିଛି ଖରାପ ହେଲେ ତ ନିହାତି ଖରାପ ଲାଗିବ, ଇମୋସନାଲି ଡ୍ରବ୍ୟାକ୍ ହୁଏ ମୋର, but I still keep on going, that's it.
ହଁ, ବହୁତ ବଢିଆ କଥା। ଐଶ୍ୱର୍ଯ୍ୟା କିଛି ଦାନ ଧର୍ମରେ ଭରସା କରନ୍ତି କି?
ନିଶ୍ଚିତ।
And what is it? କାରଣ ବିଭିନ୍ନ ଲୋକ ବିଭିନ୍ନ ଜିନିଷ ଡୋନେଟ୍ କରନ୍ତି ସୋସାଇଟି ପାଇଁ, ଫ୍ୟାମିଲି ପାଇଁ, ଲୋକଙ୍କ ପାଇଁ। ଯେମିତି କିଛି ଗେଷ୍ଟ କୁହନ୍ତି କି we donate time for people, we donate certain things. କିଛି ଲୋକ ଅଛନ୍ତି ଆଉ କିଛି କରନ୍ତି। ତ ଆଜ୍ ଏ କଣ୍ଟ୍ରିବ୍ୟୁସନ୍ ବା ଆମ ତରଫରୁ ଆମେ, ତମ ତରଫରୁ ତମେ ସମାଜ ପାଇଁ କି ଫ୍ୟାମିଲି ପାଇଁ କି କ'ଣ ଭାବିଛ କରିବାକୁ ବା ଏପର୍ଯ୍ୟନ୍ତ କ'ଣ କିଛି ଯଦି କରିଛ?
ଓକେ, ଅଫକୋର୍ସ ଦାନ ହେଉଛି ବହୁତ ବଡ଼ କଥା ଆଣ୍ଡ ଅଫକୋର୍ସ ଆମକୁ ସୋସାଇଟି ପାଇଁ କିଛି ନା କିଛି ସମସ୍ତଙ୍କୁ ତାଙ୍କ ପ୍ରାପ୍ୟ ଯେତିକି ମିଳୁଛି ଆଉ ସେ ହିସାବରେ, ତାଙ୍କର ଏବିଲିଟି ହିସାବରେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରିବା କଥା, ଏବିଲିଟି କିମ୍ବା ଇଚ୍ଛା।
କଣ୍ଟ୍ରିବ୍ୟୁଟ୍ କରିବା କଥା, କିଛି କରିବା କଥା।
ମୁଁ ଦେଖେ ଯେମିତି ଯଦି କାହାକୁ ଦରକାର କିଛି ହେଲ୍ପ କ'ଣ ନାହିଁ, ମୁଁ ମୋ ହିସାବରେ ହେଲ୍ପ କରେ ଆଉ କ'ଣ।
ଯେତିକି ତମ କାପାସିଟିରେ ହେଇପାରିବ ତମେ କର।
ହଁ, ନିହାତି ଭାବରେ।
You never say no?
No, it's not about saying no. ମୁଁ ବେଳେବେଳେ ଯଦି ମୁଁ କେଉଁଠି ଥିବି, ମୋର ମୁଡ୍ ନଥିବ, ମୁଁ ମନା ବି କରିଦିଏ, କିନ୍ତୁ ଯେତେବେଳେ ମୁଁ ଟ୍ରାଏ କରେ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ମୋର ଲିମିଟରେ ଯେତେ ଥାଇପାରିବ।
ମନା ବି କରେ। ବୁଝିଲି, ଯୋଉଟା କରିହବ, ଯୋଉଟା ମୁଁ ପହଞ୍ଚି ପାରିବି, କରିପାରିବି, ମୁଁ ସେତିକି କରିବି।
ହଁ, ମୁଁ ଯେଟା ପହଞ୍ଚି ପାରିବି, କରିପାରିବି, ମୁଁ ନିଶ୍ଚିତ ଭାବରେ କରେ। ଆଣ୍ଡ ଅଫକୋର୍ସ ମୁଁ ରିଲିଜିୟସ୍ ପ୍ଲେସେସ୍ ହେଲା କିମ୍ବା କ'ଣ ହେଲା, ମୁଁ ସେଠି ବି ଦାନ କରିବା ମୁଁ ଲାଇକ୍ you know ମୁଁ ଭଲ ପାଏ। କାହିଁକି? ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଗୋଟେ କଲଚରକୁ ସେମାନେ କଣ୍ଟିନ୍ୟୁ ଆଗକୁ ବଢ଼ଉଛନ୍ତି and it needs to be promoted to the future generation also, because ଆମ ହଁ, ନିହାତି ଭାବରେ, ନିହାତି ଭାବରେ, ସୋ that future generation ଦେଖିପାରିବେ ଆଉ ଫ୍ୟୁଚର ଜେନେରେସନ୍ ସେଇଠୁ କିଛି ଶିଖି ବି ପାରିବେ।
ଆଗକୁ ବଢ଼ଉଛନ୍ତି, and it needs to be conserved also. ଏଟା ଆମର ରହିବା ବି ଦରକାର ଆଗକୁ। ଶିଖିବେ।
ସେମିତି କିଛି ନାହିଁ, କିଛି ରିଲିଜିୟସ୍ ହେଲା, ଡିଭୋସନାଲ ହେଲା, or people who are related to religion and devotion, not only Hinduism, different religion ସବୁ ଅଛି, ଯେଉଁମାନେ ତାଙ୍କର ଗୋଟେ କଲଚର କି ଗୋଟେ ଏସ୍ଥେଟିକ୍ ଜିନିଷ, ଟ୍ରାଡିସନକୁ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ମୁଁ ତାଙ୍କୁ ବି ହେଲ୍ପ କରିବା ପାଇଁ ଚେଷ୍ଟା କରେ।
ବାକି ସବୁ ଯାହାର ଯାହା ଅଛି ଟ୍ରାଡିସନକୁ ଆଗକୁ ନେଇକି ଯାଉଛନ୍ତି। ବହୁତ ବଢ଼ିଆ। ତ ଟ୍ରାଡିସନ ପାଇଁ ବହୁତ ରେସ୍ପେକ୍ଟ ଅଛି ଐଶ୍ୱର୍ଯ୍ୟାଙ୍କର। ନୂଆ କଥା ଆଜି ଆମେ ଜାଣିଲେ। ବାକି ମୁଁ ଏବେ ଜାଣିବାକୁ ଚାହିଁବି କି ଦିନଚର୍ଯ୍ୟା କେମିତି ହୁଏ ଐଶ୍ୱର୍ଯ୍ୟାଙ୍କର? କେତେବେଳେ ଉଠନ୍ତି, କ'ଣ କରନ୍ତି, କାମ କେମିତି ହୁଏ, ଲିଜର ଥିଲାବେଳେ କ'ଣ କରନ୍ତି, ମାନେ ଡେଲି ରୁଟିନ୍ କେମିତି?
ଓକେ, ମୋର କହିବି, ଦେଖନ୍ତୁ, ଯେଉଁମାନେ 9 to 5 job କରନ୍ତି ତାଙ୍କର କିଛି ରୁଟିନ୍ ହେଲେ କୁହାଯାଏ। ଆମ ସୁଟିଂ ଲାଇନ୍ ପିଲାମାନଙ୍କ କିଛି ସେମିତି ରୁଟିନ୍ ନଥାଏ, ଟୁ ବି ଭେରି ଟ୍ରୁ।
ଏଇଟା ଗୋଟେ ଏତେ ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ନର୍ମାଲି କେହି କୁହନ୍ତିନି, but I expect this from Aishwarya. ଆଉ ଆଜି ମୁଁ ଟିକେ ବହୁତ ଅଧିକା ଇଂରାଜୀ ବ୍ୟବହାର କରୁଛି ଶୋରେ ଏଇଥିପାଇଁ, କାରଣ ଜଣେ MPhil in English ଝିଅ ଆମ ସହିତ ବସିଛି, ଓଡ଼ିଆ ଝିଅ, ତେଣୁ ବେଳେବେଳେ ବ୍ୟବହାର ହେଇଯାଉଛି, ସେଥିପାଇଁ କେହି ଖରାପ ଭାବିବନି, କାହା ଶୁନି ମାଫ।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। I think ସୋ ଇଂରାଜୀ ଗୋଟେ ୱାର୍ଲଡ ଲାଙ୍ଗୁଏଜ ଆଉ ସେଇଟା କିଛି ମାନେ ଆମକୁ ତା ଉପରେ ବାୟସ ରଖିବା କଥା ନୁହଁ।
ତ ହଁ, ତ କିଛି ରୁଟିନ୍ ନାହିଁ ଏଇନା।
ଆମେ ଓଡ଼ିଆ, ଆମ ଓଡ଼ିଶାକୁ ଆମେ ନିହାତି ଭାବରେ ପ୍ରମୋଟ କରିବା, କିନ୍ତୁ ଆମକୁ ୱାର୍ଲଡକୁ ଯେତେବେଳେ ଆମକୁ ରିଚ୍ କରିବାର ଅଛି, ବେଳେବେଳେ ଆମକୁ ଇଂରାଜୀ ୟୁଜ୍ କରିବାକୁ ପଡ଼େ।
କରେକ୍ଟ, ପ୍ରମୋଟ କରିବା ଜାଣିଲେ ଭଲ ଆଉ ସେଟା ବି ଗୋଟେ ଟୁଲ୍, ଆଉ ଗୋଟେ ଟୁଲ୍।
ସେଇଟା ହେଉଛି କଥା, ସେଇଟା ବି ଗୋଟେ ଟୁଲ୍। ତ ମୁଁ କହିପାରିବି ଆମର ଯେତେ ସୁଟିଂ ଲାଇନ୍ ପିଲା, ଆମର କିଛି ମାନେ ରୁଟିନ୍ ନଥାଏ।
ରୁଟିନ୍ ନାହିଁ କିଛି,
ମୋର କାମ ହିସାବରେ ମୋ ରୁଟିନ୍ ଯୋଉଦିନ ମୋର।
ତଥାପି ଏମିତି ଗୋଟେ ଜିନିଷ ଯୋଉ।